ଟେମ୍ପୁ ଡାକିଲେ, ଟେମ୍ପୁ ଡାକିକି ଧରିକି ଚାରି ଲୋକ ହେଇକି ଭୁଇଁକି ନେଲୁ। କିନ୍ତୁ କଷ୍ଟରେ ମୁଁ ନେଲି ସେ ବୁଢ଼ାକୁ। ଚାଉଳ 5 କେଜି ଦଉଛନ୍ତି, ଦଉନାହାନ୍ତି। ଦେଲେ ଦେଲେ ଶେଷକୁ ଆଉ ନାଇଁ। ଭୁଇଁକି ନେଇକି ଗାଡ଼ିରେ ବସେଇଲୁ, ଧରିକି ଗଲୁ। ଏମିତି କଟକଣା
କହିଲା ପରେ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କେ ଆସିପାରିବେନି, ବେଡ଼ରୁ ଉଠି ପାରୁନାହାନ୍ତି। ହେଲେ ବାଧ୍ୟ କଲେ, ହଉ ଠିକ୍ ଅଛି ବୋଲିକି ମୁଁ ଯାଇକି ଆଣିଲି। ଆଣିଲା ପରେ ମାନେ ତା ପୂର୍ବରୁ ମ୍ୟାଡ଼ାମ୍ ଜଣେଇ ଦେଉଥିଲେ। ମୁଁ ଗଲା ଜେଜେବାପାଙ୍କୁ ଧରି ଗଲା ପରେ ସମିତି ସଭ୍ୟ ତା ସହିତ ସରପଞ୍ଚ।
106 ବର୍ଷର ବୃଦ୍ଧା ଶୁକ୍ରୁ ଦଳେଇ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଆଜି ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି, ସେ ବେଡ଼୍ ରେଷ୍ଟ ଅଛନ୍ତି ବର୍ଷେ ହେଲା। ପଞ୍ଚାୟତକୁ ତାଙ୍କ ନାତି ଗଲା ପରେ ସିଏ ଆଉ ଭତ୍ତା ଦେଲେ ନାହିଁ। ସେ କହିଲେ ଯେ ତୁମର ଆଉ ବାପାଙ୍କୁ ଧରିକି ଆସିଲେ ଆମେ ଭତ୍ତା ଦେବୁ।
ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଅଜବ ନୀତି। ଅଣ୍ଟା ଭାଙ୍ଗିଥିବା ଶତାୟୁ ବୃଦ୍ଧଙ୍କୁ ପଞ୍ଚାୟତକୁ ଡକାଇ ଭତ୍ତା ପ୍ରଦାନ। ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୁକ୍ତେଶ୍ୱରୀ ମଣ୍ଡଳ ଜଣେ ଅଣ୍ଟା ଭାଙ୍ଗିଥିବା ଶତାୟୁ ବୃଦ୍ଧଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଇ ଭତ୍ତା ପ୍ରଦାନ ଯୋଗୁଁ ପଞ୍ଚାୟତରେ ଉତ୍ତେଜନା ଦେଖାଦେଇଥିଲା। ଖବର ନେବାରେ ଜଣାପଡ଼ିଛି ଯେ ଉକ୍ତ ପଞ୍ଚାୟତର ବାଲିଘାଟ ଗ୍ରାମର ଶୁକ୍ରୁ ଦଳେଇ ନାମକ 105 ବର୍ଷର ବୃଦ୍ଧଙ୍କ ବର୍ଷେ ହେବ ଅଣ୍ଟା ଭାଙ୍ଗି ଯାଇଥିଲା। ସେ ତାଙ୍କର ଭତ୍ତା ପଞ୍ଚାୟତ କାର୍ଯ୍ୟାଳୟରୁ ତାଙ୍କ ନାତି ମାଧ୍ୟମରେ ପ୍ରତି ମାସରେ ନେଉଥିଲେ। ମାତ୍ର ଚଳିତ ମାସରେ ଶୁକ୍ରଙ୍କର ଫଟୋ ଉଠାଇବା ପରେ ଭତ୍ତା ଦିଆଯିବ ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀ କହିବା ପରେ ଶୁକ୍ରୁ ଅଟୋରେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ପରେ ଲୋକଙ୍କ ଦ୍ୱାରା କୁହା ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ। ଏହା ଦେଖି ଜନସାଧାରଣଙ୍କ ମନରେ ଉତ୍ତେଜନା ପ୍ରକାଶ ପାଇଥିଲା। ସରକାରୀ ନିୟମ ଅନୁସାରେ ଯଦି ଭତ୍ତା ପାଉଥିବା ହିତାଧିକାରୀ ବେଡ୍ ରିଟର୍ଣ୍ଣ ହୁଏ, ତାହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ହିତାଧିକାରୀ ଘରକୁ ଯାଇ ଭତ୍ତା ଦେବା କଥା। କିନ୍ତୁ ନିର୍ବାହୀ ଅଧିକାରୀ ଅଣ୍ଟା ଭାଙ୍ଗିଥିବା 105 ବର୍ଷର ବୃଦ୍ଧଙ୍କୁ ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଇ ଭତ୍ତା ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଜିଲ୍ଲା ପ୍ରଶାସନ ବିଚାର କରିବା କଥା।
ମୁଁ ଦୁଇଥର ପଚାରିଲି ଆଉ ତାଙ୍କ କହିଲେ ଯେ ତମକୁ ମିଳିବନି, ତମ ଜେଜେବାପାକୁ ମିଳିବ, ଆଣ ଏମିତି ବୋଲି କହିଲେ। କହିଲା ପରେ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କେ ଆସିପାରିବେନି, ବେଡ଼ରୁ ଉଠି ପାରୁନାହାନ୍ତି। ହେଲେ ବାଧ୍ୟ କଲେ, ହଉ ଠିକ୍ ଅଛି ବୋଲିକି ମୁଁ ଯାଇକି ଆଣିଲି। ଆଣିଲା ପରେ ମାନେ ତା ପୂର୍ବରୁ ମ୍ୟାଡ଼ାମ୍ ଜଣେଇ ଦେଉଥିଲେ। ମୁଁ ଗଲା ଜେଜେବାପାଙ୍କୁ ଧରି ଗଲା ପରେ ସମିତି ସଭ୍ୟ ତା ସହିତ ସରପଞ୍ଚ ଥିଲେ। ପୂର୍ବରୁ ପ୍ରାୟ 2 ବର୍ଷ ହେବ, 2 ବର୍ଷ ହେବ ମୁଁ ଯାଇକି ଆଣିବାର। କାଲି ଭତ୍ତା ପାଇଁ ଗଲୁ, ବିଡ଼ିଓ ମ୍ୟାଡ଼ାମ୍ କ'ଣ ନୂଆ ନିୟମ କରିଥିଲେ, ମୁଁ ଜାଣିନଥିଲି। ଆମେ ଗଲା ପରେ ତାଙ୍କେ କହିଲେ।
ନାତି ଯାଉଥିଲା, ଆଣୁଥିଲା।
କେତେ ବର୍ଷ ହେଲା ନାତି ଯାଉଥିଲା?
ବୋଉ କେତେ ଆଣିଲା, ତା ତ ବୋଉ ମନା ଯେତେବେଳେ କଲେ, ଆଉ ପୁଅକୁ ପଠେଇଲି, ନାତି ଆଣିଲା। କଷ୍ଟ କହିବା କଥା ନାହିଁ। ଦିଲ ବୋହି ନେଲେ ଟେମ୍ପୁକୁ, ଟେମ୍ପୁ ନେଲେ ଉରେଇକିରି ପଞ୍ଚାୟତକୁ। ପଞ୍ଚାୟତରେ ହେଳି ବାବୁ ଥିଲା ଇଏ ମନୋଜ, ସେ ଆଉ ଏମିତି ତମର ଫଟୋ ଉଠେଇ ନେଲା ଘରକୁ। ଘରେ ଗଲି, ଘରେ ବଇଲି, ସମସ୍ତେ ମନା କରିଦେଲେ ଯେତେବେଳେ ଯାଇଥିଲେ। ଆଉ ମୋତେ ଫଟୋଟା ପକାଇଲେ, ଫଟୋ ପକେଇ
ଶ୍ୱଶୁର ବାପା ଆଉ ଯାଇକି ମୁଁ ଏକା ଆଣୁଥିବାର।
କେତେ ବର୍ଷ ହବ?
ହେଇଯିବ। ମୁଁ ବାପା ତାଙ୍କେ ଯିବାର, ତାଙ୍କେ ଯାଇପାରିଲିନି, ବୁଢ଼ୀର ଆଉ ବାପାର ଆଣିବାର।
କେତେ ବର୍ଷ ହେଲାଣି ତମେ ଆଣୁଥିଲ?
ମୁଁ ଆଣିକି ହେଇଯିବ 5-6 ବର୍ଷ ବହୁତ ହବ।
କ'ଣ ପାଇଁ କ'ଣ ହେଇଛି ତମ ଶ୍ୱଶୁର?
ଆଉ ଶ୍ୱଶୁରକୁ ଅଣ୍ଟା ଭାଙ୍ଗିଗଲା। ଭାଙ୍ଗିଗଲକୁ ଆଉ ମୁଁ ଯାଇପାରିନି। ଖାତା ଦେଲେ, ପଇସା ଆଣିଛ ମେଲକୁ, ମୋ ପଇସା ତାଙ୍କ ପଇସା ଧରିକି ଆଇବାର। ଶୁଣୁ, ମୋ ପଇସା ଦେଲେ ସେ ଶେଷକୁ ନାଇଁ ବେଲେ। ଶୁଣୁ, ନାତି ଗଲା, ନାତି ପଠେଇଲୁ, ନାତି ହଡ଼ି ଦେଲେ, କାଲି ନାଇଁ ବେଲେ।
କାଲି କ'ଣ ପାଇଁ ନାହିଁ କହିଲେ?
କି ପାଇଁ ବୁଢ଼ାକୁ ଆଣିଲେ ଆକା ଦେବି ସିନା, ମୁଁ ଦେବିନି ବେଲେ।
ସେ କେମିତି କ'ଣ ନେଲ?
କି ଟେମ୍ପୁ ଡାକିଲେ, ଟେମ୍ପୁ ଡାକିକି ଧରିକି ଚାରି ଲୋକ ହେଇକି ଭୁଇଁକି ନେଲୁ ସବୁ।
କେତେ କଷ୍ଟ?
ହଁ, କିନ୍ତୁ କଷ୍ଟରେ ମୁଁ ନେଲି ସେ ବୁଢ଼ାକୁ। ଚାଉଳ 5 କେଜି ଦଉଛନ୍ତି, ଦଉନାହାନ୍ତି। ଦେଲେ ଦେଲେ ଶେଷକୁ ଆଉ ନାଇଁ କଲେ, ନାଇଁ କଲକୁ ବନ୍ଦ କରିଦେଲି। ମଞ୍ଜୁ କହିଲି କେତେ ଥର।
ଏବେ କେତେ କଷ୍ଟ ନେଲ?
ଆଉ?
କାହିଁ ନେଲ?
ଟେମ୍ପୁ କରିକି ଆଣିଲୁ, ଟେମ୍ପୁ ଡାକିଲୁ, କେତେ କଷ୍ଟରେ ସେ ଟେମ୍ପୁ ହେଲେ ଆଉନଥିଲା।
ଭୁଇଁ ଭୁଇଁ ନେଲ?
ହଁ, ଭୁଇଁକି ନେଲୁ, ଭୁଇଁକି ନେଇକି ଗାଡ଼ିରେ ବସେଇଲୁ, ଧରିକି ଗଲୁ। ଏମିତି କଟକଣା କରୁଛନ୍ତି।
ସରକାର ତ ନିୟମ ଅଛି ଭତ୍ତା ଘରକୁ ଆଣି ଦେବା ପାଇଁ।
ଘରକୁ ତ ଦଉନତି, ଆଣିକି କେବେ ଦିନେ ଦଉନତି। ଆଉ ଗଲେ ଦଉଛନ୍ତି, ନହେଲେ ନାଇଁ ଆକା ବୋଲୁଛନ୍ତି।
ହଉ।